Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ପ୍ରଥମ ଅଧ୍ୟାୟର ବିବିଧ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ରାମର ବୟସ ଶ୍ୟାମ ବୟସର 2 ଗୁଣରୁ 10 ବର୍ଷ କମ୍। ଦୁହିଁଙ୍କ ବୟସ ମିଶି 35 ବର୍ଷ ହେଲେ କାହାର ବୟସ କେତେ? ପିଲେ, ଏଠି ମନେକର ନେଇଗଲି ଶ୍ୟାମର ବୟସ ହେଉଛି 1 ଗୁଣ। ଆମକୁ କହିଥିଲା ଶ୍ୟାମର ବୟସ ଯେତିକି ହେବ, ରାମର ବୟସ ତାର 2 ଗୁଣରୁ 10 ବର୍ଷ କମ୍। ତାହେଲେ ଏଠି ରାମର ବୟସ ହେଲା କ'ଣ ନା 2 ଗୁଣ ଫେଡ଼ାଣ 10 ବର୍ଷ। ପୁଣି ଦେଇଥିଲା ଯେ ଦୁହିଁଙ୍କର ବୟସ ମିଶି ହେଉଛି 35 ବର୍ଷ। ତାପରେ ପଚାରିଥିଲା ଆମ କାହାର ବୟସ କେତେ। ତାହେଲେ ଆମେ ଦୁଇ ଜଣଙ୍କର ବୟସ ମିଶାଇଦେବା। 1 ଗୁଣ, 1 ଗୁଣଟା ହେଲା ଶ୍ୟାମର ବୟସ, ତାପରେ ରାମର ବୟସ ହେଲା 2 ଗୁଣ ଫେଡ଼ାଣ 10 ବର୍ଷ ସମାନ ହେଉଛି ମିଶିକିରି ତାଙ୍କ ବୟସ ଦୁଇ ଜଣଙ୍କର ମିଶିକି 35 ବର୍ଷ। ପିଲେ ଦେଖ, ଏଇ 2 ଗୁଣରେ 1 ଗୁଣ ମିଶିଗଲେ କେତେ ଗୁଣ ହେଇଯିବ ନା 3 ଗୁଣ ହେଇଯିବ। ପିଲେ ଦେଖ, ଏଇ ଯେଉଁ 10 ବର୍ଷଟା ଏପଟେ କ'ଣ ଫେଡ଼ା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ମିଶିଯିବ। ତାହେଲେ ଏଠି 35 ବର୍ଷ ଯୁକ୍ତ 10 ବର୍ଷ ଏପଟକୁ ଆସିଲା, ମାନେ ଡାହାଣ ପଟକୁ ଆସିଲା ହାରି। ଏବେ 3 ଗୁଣ ହେଇଗଲା କେତେ ବର୍ଷ ନା 45 ବର୍ଷ ହେଇଗଲା 3 ଗୁଣ। ବୋଲେ 3 ଗୁଣ ହେଇଗଲା 45 ବର୍ଷ, ତାହେଲେ 1 ଗୁଣ କେତେ ହେବ ନା ଏ 45 ବର୍ଷ ହରଣ 3, ତାହେଲେ ହେଇଗଲା 15 ବର୍ଷ 1 ଗୁଣ। ପିଲେ, 1 ଗୁଣ ଆମେ କାହାକୁ ନେଇଥିଲେ ନା ଶ୍ୟାମର ବୟସକୁ। ତାହେଲେ ଏଠି ଶ୍ୟାମର ବୟସ ହେଉଛି 15 ବର୍ଷ। ତାପରେ ରାମର ବୟସ 2 ଗୁଣରୁ 10 ବର୍ଷ କମ୍ ହେବ, ତାହେଲେ ଏଠି 15 ବର୍ଷ ଗୁଣନ 2 ଫେଡ଼ାଣ 10 ବର୍ଷ। 15ରେ 2 ଗୁଣି ଦେଲେ କେତେ ହେଇଗଲା ନା 30 ବର୍ଷ। 30 ବର୍ଷ ଫେଡ଼ାଣ 10 ବର୍ଷ, ତାହେଲେ ରାମର ବୟସ ହେଇଗଲା 20 ବର୍ଷ। 2 ନମ୍ବର, ଗୋଟେ ପୋଖରୀରେ କିଛି ପଦ୍ମଫୁଲ ଫୁଟିଥିଲା। ପ୍ରତି ପଦ୍ମଫୁଲରେ 2ଟି ମହୁମାଛି ବସିଲେ 5ଟି ମହୁମାଛି ବଳି ପଡ଼େ। ମାତ୍ର ପ୍ରତି ଫୁଲରେ 3ଟି ମହୁମାଛି ବସିଲେ 5ଟି ମହୁମାଛି ଅଭାବ ଘଟେ। ପୋଖରୀରେ କେତୋଟି ପଦ୍ମଫୁଲ ଫୁଟିଥିଲା? ତାହେଲେ ପିଲେ, ମନେକର ମୁଁ ନେଇଗଲି ପୋଖରୀରେ ପଦ୍ମଫୁଲ ଫୁଟିଥିଲା ହେଉଛି 1 ଗୁଣ। ପୁଣି କହିଥିଲା ପ୍ରତି ଫୁଲରେ 2ଟି ମହୁମାଛି ବସିଲେ 5ଟି ମହୁମାଛି ବଳି ପଡ଼ନ୍ତି। ତାହେଲେ ମହୁମାଛି ସଂଖ୍ୟା କ'ଣ ହେବ ନା ଯଦି ଆମେ ଫୁଲ ସଂଖ୍ୟା ହେଲା 1 ଗୁଣ, ପ୍ରତି ଫୁଲରେ 2ଟି ମହୁମାଛି ବସିବେ, ତାହେଲେ 1 ଗୁଣ ଗୁଣନ 2, ତାପରେ ପୁଣି 5ଟି ମହୁମାଛି ବଳି ପଡ଼ନ୍ତି, ତାହେଲେ ଯୁକ୍ତ 5। ଇଏ ହେଇଗଲା କ'ଣ ମହୁମାଛି ସଂଖ୍ୟା। ପୁନଶ୍ଚ ପୁଣି ଆମକୁ ପ୍ରଶ୍ନରେ ଦେଇଥିଲା ଯେ ପ୍ରତି ଫୁଲରେ ଯଦି 3ଟି ମହୁମାଛି ବସିବେ, 5ଟି ମହୁମାଛି ଅଭାବ ହେବେ। ତାହେଲେ ଏଠି ଫୁଲ ସଂଖ୍ୟା ହେଉଛି କେତେ? 1 ଗୁଣ। ତାହେଲେ 1 ଗୁଣ ଗୁଣନ 3, ପ୍ରତି ଫୁଲରେ 3ଟି ମହୁମାଛି ବସିବେ, ତାହେଲେ 1 ଗୁଣ ଗୁଣନ 3, ପୁଣି ଏଥିରେ 5ଟି ମହୁମାଛି କ'ଣ ଅଭାବ ହୁଅନ୍ତି, ମାନେ କମି ଯାଉଛନ୍ତି, ଫେଡ଼ାଣ 5ଟି। ଦେଖିଲ ପିଲେ, ଯେଉଁ ଦୁଇଟି ଯାକ ପରିସ୍ଥିତିରେ ମହୁମାଛି ସଂଖ୍ୟା ଆମର ସମାନ ଅଛି। ପିଲେ ଦେଖ, ଗୋଟେ ଇଏ ହେଲା ସମୀକରଣ 1 କରିଦେଲି, ଆକୁ ସମୀକରଣ 2 କରିଦେଲି। ତାହେଲେ ସମୀକରଣ 1 2ରେ ଏଠି ବାମ ପାର୍ଶ୍ୱ ସମାନ ଅଛି, ତାହେଲେ ଏଠି ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ ନା? ତାହେଲେ ଏଠି 1 ଗୁଣ ଗୁଣନ 2 ଯୁକ୍ତ 5ଟି ସମାନ 1 ଗୁଣ ଗୁଣନ 3 ଫେଡ଼ାଣ 5ଟି। ତାପରେ ପିଲେ ଦେଖ, 1 ଗୁଣରେ 2 ଗୁଣି ଦେଲେ ହେଇଗଲା କ'ଣ 2 ଗୁଣ, 2 ଗୁଣ ଯୁକ୍ତ 5 ସମାନ 1 ଗୁଣରେ 3 ଗୁଣି ଦେଲେ ହେଇଗଲା 3 ଗୁଣ ଫେଡ଼ାଣ 5। ପିଲେ ଦେଖ, ଏଇ ଯେଉଁ 2 ଗୁଣଟା ଏପଟେ କ'ଣ ମିଶିକିରି ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ଇଏ 5ଟା ଏପଟେ କ'ଣ ଫେଡ଼ା ହେଇଛି, ସେପଟକୁ ଗଲେ କ'ଣ ମିଶିଯିବ। ତାହେଲେ ଏଠି 5 ଯୁକ୍ତ 5, ଏପଟେ 3 ଗୁଣ ଫେଡ଼ାଣ 2 ଗୁଣ। ତାହେଲେ ଏବେ ଦେଖ, 5ରେ 5 ମିଶିଗଲେ କେତେ ହେଲା ନା 10। ଇଏ 3 ଗୁଣରୁ 2 ଗୁଣ ଗଲେ ହେରି ହେଇଗଲା କେତେ? 1 ଗୁଣ। 10 ସମାନ 1 ଗୁଣ ଯାହା, 1 ଗୁଣ ସମାନ 10 ହେଉଛି ସେଇଆ। ତାହେଲେ ପିଲେ, 1 ଗୁଣ ଆମେ କାହାକୁ ନେଇଥିଲେ? ପିଲେ, ଆମେ ଏଠି 1 ଗୁଣ ନେଇଥିଲେ, ପଦ୍ମଫୁଲ ସଂଖ୍ୟାଟାକୁ ନେଇଥିଲେ 1 ଗୁଣ। ତାହେଲେ ଆମେ ପାଇଗଲେ ଆମେ ଉତ୍ତର ଆମର। ତାହେଲେ ଅତଏବ ଉତ୍ତର, ପୋଖରୀରେ 10ଟି ପଦ୍ମଫୁଲ ଫୁଟିଥିଲା। 3 ନମ୍ବର, ଗୋଟେ କଦଳୀ କାନ୍ଦିରେ 10ଟି ଲେଖାଏଁ 8 ଫେଣା କଦଳୀ ଅଛି। ଅନ୍ୟ ଏକ କଦଳୀ କାନ୍ଦିରେ 12ଟି ଲେଖାଏଁ 10 ଫେଣା କଦଳୀ ଅଛି। ଦୁଇଟି ଯାକ କଦଳୀ କାନ୍ଦିରେ ମୋଟ କେତୋଟି କଦଳୀ ଅଛି? ତାହେଲେ ଏଠି ପିଲେ, ଗୋଟେ କଦଳୀ କାନ୍ଦିରେ 10ଟି ଲେଖାଏଁ 8 ଫେଣା କଦଳୀ ଅଛି। ତାହେଲେ ସେ ପ୍ରଥମ କଦଳୀ କାନ୍ଦିରେ ମୋଟ କେତୋଟି କଦଳୀ ଅଛି? ଯଦି ଗୋଟେ ଫେଣାରେ 10ଟି କଦଳୀ ରହିଲା, ତାହେଲେ 8 ଫେଣାରେ କେତୋଟି କଦଳୀ ରହିବ ନା ଏଠି 10କୁ ଗୁଣନ କରିଦେବା 8ରେ, ତାହେଲେ 80ଟି କଦଳୀ ପ୍ରଥମ କାନ୍ଦିରେ ରହିବ। ତାପରେ ପୁଣି କହିଲା ଯେ ଅନ୍ୟ ଏକ କଦଳୀ କାନ୍ଦିରେ 12ଟି ଲେଖାଏଁ 10 ଫେଣା କଦଳୀ ଅଛି। ତାହେଲେ ଦ୍ୱିତୀୟ କଦଳୀ କାନ୍ଦିରେ ମୋଟ କଦଳୀ ରହିବ କ'ଣ? ଏ 12ଟି ଯଦି ଗୋଟେ ଫେଣାରେ ଅଛି, ତାହେଲେ 10 ଫେଣାରେ କେତେ ରହିବ ନା 12କୁ 10ରେ ଗୁଣନ କରିଦେବା, 120ଟି କଦଳୀ ଦ୍ୱିତୀୟ ଫେଣାରେ ଅଛି। ପ୍ରଶ୍ନରେ ପଚାରିଥିଲା ଦୁଇଟି ଯାକ କଦଳୀ କାନ୍ଦିରେ ମୋଟ କଦଳୀ କେତେ ଅଛି। ତାହେଲେ ଏଠି 80ଟି ଯୁକ୍ତ 120ଟି, ତାହେଲେ ମୋଟ ଦୁଇଟି ଯାକ କଦଳୀ କାନ୍ଦିରେ 200ଟି କଦଳୀ ଅଛି। 4 ନମ୍ବର, ସ୍ୱାଧୀନତା ଦିବସରେ ଜଣେ ପିଲାକୁ 5ଟି ଲେଖାଏଁ ଚକୋଲେଟ୍ ବଣ୍ଟାଯିବାରୁ 4ଟି ଚକୋଲେଟ୍ ବଳି ପଡ଼ିଲା। ଯଦି ମୋଟ 154ଟି ଚକୋଲେଟ୍ ଅଣାଯାଇଥାଏ, ତେବେ କେତେ ଜଣ ପିଲାଙ୍କୁ ଚକୋଲେଟ୍ ବଣ୍ଟାଯାଇଥିଲା? ତାହେଲେ ଏଠି ନେଇଗଲି, ମନେକର ପିଲା ସଂଖ୍ୟା ହେଉଛି 1 ଗୁଣ। ତାପରେ ସ୍ୱାଧୀନତା ଦିବସରେ ଜଣେ ପିଲାକୁ ଚକୋଲେଟ୍ ଦିଆଗଲା ହେଉଛି 5ଟି। ତାହେଲେ ପରେ ଜଣେ ପିଲାକୁ 5ଟି ଚକୋଲେଟ୍ ଦିଆଗଲା, ତାହେଲେ 1 ଗୁଣ ପିଲାଙ୍କୁ କେତେଟା ଚକୋଲେଟ୍ ଦେବା? 1 ଗୁଣକୁ 5ରେ ଗୁଣନ କରିଦେବା। ପୁଣି କହିଲା ଯେ ଚକୋଲେଟ୍ ବଳି ପଡ଼ିଲା ହେଉଛି 4ଟି, ମାନେ 5ଟି କରି ଯଦି ଜଣେ ପିଲାକୁ ଦିଆଗଲା, ଯେତେ ପିଲା ଥିଲେ ସମସ୍ତଙ୍କୁ ବାଣ୍ଟିବା ପରେ ଭିତରୁ 4ଟା ଚକୋଲେଟ୍ ବଳି ପଡ଼ିଲା। ତାହେଲେ ଚକୋଲେଟ୍ ମୋଟରେ ବଣ୍ଟା ଯାଇଥିବ କେତେ? ନା ଏ ପିଲା ସଂଖ୍ୟାକୁ ଯେତିକି ଚକୋଲେଟ୍ ବଣ୍ଟା ଯାଇଛି ସେଥିରେ ଗୁଣନ କରିଦେବା 5। ତାପରେ ବଳି ପଡ଼ିଛି ଆମର 4ଟି, ତାହେଲେ ମୋଟ ଏତିକି ଚକୋଲେଟ୍ ଆସିଥିବ। ତାହେଲେ ପ୍ରଶ୍ନରେ ଦେଇଥିଲା ଆମକୁ ଯେ ଯଦି ମୋଟରେ ଚକୋଲେଟ୍ ଅଣାଯାଇଛି ହେଉଛି 154ଟି, ତାହେଲେ ଆମକୁ ପଚାରିଲା ପିଲା ସଂଖ୍ୟା କେତେ। ତାହେଲେ ଆମେ ପ୍ରଶ୍ନାନୁସାରେ ଏଇଠି 1 ଗୁଣ ଗୁଣନ 5 ଯୁକ୍ତ 4 ହେଉଛି କ'ଣ 154ଟି ଚକୋଲେଟ୍। ପିଲେ, ଏଇ 1 ଗୁଣରେ ଏ 5ଟା କ'ଣ ହେଇଯିବ? ଗୁଣା ହେଇଯିବ, ହେଇଗଲା 5 ଗୁଣ ହେଇଗଲା। ଏ 4ଟା ଏପଟେ କ'ଣ କି ପ୍ଲସ୍ ହେଇକି ସେପଟକୁ ଗଲେ ମାଇନସ୍ ହେଇଯିବ। 54ରୁ 4 ଫେଡ଼ିଦେବା, ତାହେଲେ ଏଠି 5 ଗୁଣ ହେଇଗଲା 150। ତାହେଲେ ଏଠି 1 ଗୁଣ କେତେ ହେବ? ଅନେକରୁ 1କୁ ଆସିଲେ ହେରି ହରା ହେଇଯିବ। ତାହେଲେ ଆକୁ 5ରେ ହରିଦେଲେ ହେଇଗଲା 30। ତାହେଲେ 1 ଗୁଣ ହେଇଗଲା 30। ତାହେଲେ ଏଠି ପିଲା ସଂଖ୍ୟାକୁ ଆମେ 1 ଗୁଣ ନେଇଥିଲେ, ତାହେଲେ ଅତଏବ ଏଠି ସଂଖ୍ୟା ହେଲା 30। ତାହେଲେ ଏଇ 30 ଜଣ ପିଲାଙ୍କ ମଧ୍ୟରେ 154ଟି ଚକୋଲେଟ୍ ବଣ୍ଟାଗଲା ବେଳକୁ ସେଥିରୁ 4ଟି ଚକୋଲେଟ୍ ବଳି ପଡ଼ିଲା। 5 ନମ୍ବର, ତୁମ ପାଖରେ 24 ଟଙ୍କା ଥିଲା। ତୁମେ ତୁମ ଭାଇକୁ 4 ଟଙ୍କା ଦେବାରୁ ତୁମ ଦୁହିଁଙ୍କ ପାଖରେ ଟଙ୍କା ସମାନ ହୋଇଗଲା। ତୁମ ଭାଇ ପାଖରେ କେତେ ଟଙ୍କା ଥିଲା? ତାହେଲେ ପିଲେ, ମୋ ପାଖରେ ଟଙ୍କା ଥିଲା ହେଉଛି 24 ଟଙ୍କା। ମୁଁ ମୋ ଭାଇକୁ ଟଙ୍କା ଦେଇଦେଲି ହେଉଛି 4 ଟଙ୍କା। ତାପରେ ଆମ ଦୁହିଁଙ୍କର ଟଙ୍କା ସମାନ ହୋଇଗଲା। ତାହେଲେ 4 ଟଙ୍କା ଦେଇଦେଲା ପରେ ମୋ ଟଙ୍କାରେ ତାହେଲେ ସମାନ ହେଇଗଲା। ତାହେଲେ ମୋ ପାଖରେ ଟଙ୍କା ରହିଲା କେତେ? ଏ 24 ଟଙ୍କାରୁ 4 ଟଙ୍କା ଫେଡ଼ିଦେଲି, ତାହେଲେ ମୋ ପାଖରେ ରହିଲା 20 ଟଙ୍କା। ଯଦି ମୋ ପାଖରେ 20 ଟଙ୍କା ରହିଲା, ଦେଇଦେଲା ପରେ ସମାନ ହେଇଯାଇଛି ଆମର ଟଙ୍କା, ତାହେଲେ ତେବେ ମୋ ଭାଇ ପାଖରେ ବି ଟଙ୍କା ହେଲା କେତେ? 20 ଟଙ୍କା। ତାପରେ ମୋତେ ପ୍ରଶ୍ନରେ ପଚାରିଥିଲା, ତେବେ ମୋ ଭାଇ ପାଖରେ ଆଗରୁ କେତେ ଟଙ୍କା ଥିଲା? ତାହେଲେ ପିଲେ, ଏବେ ତା ପାଖରେ 20 ଟଙ୍କା ଅଛି, ମୁଁ ତାକୁ 4 ଟଙ୍କା ଦେଇଦେଲାରୁ ତା ପାଖରେ 20 ଟଙ୍କା ହେଲା। ତାହେଲେ ଏଇ କ'ଣ କରିବା ନା ଏଇ 20 ଟଙ୍କାରୁ 4 ଟଙ୍କା ଫେଡ଼ିଦେବା, ତାହେଲେ ତା ପାଖରେ 16 ଟଙ୍କା ଆଗରୁ ଥିଲା। 6 ନମ୍ବର, କମଳା ଓ ବିମଳା ଦୁହେଁ କଣ୍ଢେଇ ଦୋକାନକୁ ଗଲେ। ସେମାନେ ସେଠାରେ ଦେଖିଲେ ଯେ ଯେତିକି ଝିଅ କଣ୍ଢେଇ ଅଛି ତାହାର 2 ଗୁଣ ପୁଅ କଣ୍ଢେଇ ଅଛି। ଯଦି ପୁଅ କଣ୍ଢେଇ ଅପେକ୍ଷା ଝିଅ କଣ୍ଢେଇ 10ଟି କମ୍ ଥାଏ, ତେବେ ସେଠାରେ ମୋଟ କେତୋଟି କଣ୍ଢେଇ ଥିଲା? ତାହେଲେ ଏଠି ମୁଁ ନେଇଗଲି, ମନେକର ଦୋକାନରେ ଝିଅ କଣ୍ଢେଇ ଅଛି ହେଉଛି 1 ଗୁଣ, ଝିଅ କଣ୍ଢେଇ ଯେତିକି ଥିବେ ପୁଅ କଣ୍ଢେଇ ତାର 2 ଗୁଣ ଥିବେ, ତାହେଲେ ପୁଅ କଣ୍ଢେଇ ଅଛି 2 ଗୁଣ। ପୁଣି ପ୍ରଶ୍ନରେ ଆମକୁ ଦେଲା ଯଦି ପୁଅ କଣ୍ଢେଇ ଅପେକ୍ଷା ଝିଅ କଣ୍ଢେଇ 10ଟି କମ୍ ଥାଏ, ତାହେଲେ ଏବେ ଝିଅ କଣ୍ଢେଇ ସଂଖ୍ୟା କେତେ ହେଇଯିବ? ନା ଆମେ ମନେକର ନେଇଯାଇଛେ ଏଠି ପୁଅ କଣ୍ଢେଇ ସଂଖ୍ୟାକୁ କେତେ ନେଇଛେ? 2 ଗୁଣ। ତାହେଲେ ଏଇ 2 ଗୁଣ 10ଟା କମ୍ ରହିବେ। ତାହେଲେ ଏଠି ଲେଖିଦେବା 2 ଗୁଣ ଫେଡ଼ାଣ 10। ତାହେଲେ ପିଲେ ଦେଖ, ଏଠି ଝିଅ କଣ୍ଢେଇ ସଂଖ୍ୟା ଯାହା, ଝିଅ କଣ୍ଢେଇ ସମାନ ଅଛି, ତାହେଲେ 1 ଗୁଣ ସମାନ ଏଠି ଯାହା ଅଛି ସେଇଆ। ତାହେଲେ ଏଠି ଲେଖିଦେବା 1 ଗୁଣ ସମାନ 2 ଗୁଣ ଫେଡ଼ାଣ 10। ତାହେଲେ ଏବେ ପିଲେ ଦେଖ, ଏଇ ଯେଉଁ 1 ଗୁଣଟା ଏପଟେ କ'ଣ ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇ ଯେଉଁ 10ଟା ଏପଟେ କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି। ଯଦି ଏପଟକୁ ଆସିବାରେ କ'ଣ ପ୍ଲସ୍ ହେଇଯିବ। ତାହେଲେ ଏପଟେ ହେଲା 10, ଇଏ 2 ଗୁଣ ଫେଡ଼ାଣ 1 ଗୁଣ। ଏବେ ଦେଖ, ଏ 10କୁ 10 ରହିଗଲା, 2 ଗୁଣରୁ 1 ଗୁଣ ଫେଡ଼ିଦେଲେ ହେଇଗଲା 1 ଗୁଣ। 10 ସମାନ 1 ଗୁଣ ଯାହା, 1 ଗୁଣ ସମାନ 10 ହେଉଛି ସେଇଆ। ତାହେଲେ 1 ଗୁଣ ଆମେ କାହାକୁ ନେଇଥିଲେ ନା ଝିଅ କଣ୍ଢେଇକି 1 ଗୁଣ ନେଇଥିଲେ। ତାହେଲେ ଏଠି ଝିଅ କଣ୍ଢେଇ ସଂଖ୍ୟା ମାନେ 1 ଗୁଣ ସମାନ 10ଟି। ତାପରେ ପୁଅ କଣ୍ଢେଇ ସଂଖ୍ୟା 2 ଗୁଣ ନେଇଥିଲେ। ତାହେଲେ ଏଠି କ'ଣ କରିବା ନା 10ରେ 2 ଗୁଣନ କରିଦେବା, ହେଇଗଲା 20ଟି। ତାପରେ ଆମ ପ୍ରଶ୍ନରେ ପଚାରିଥିଲା ମୋଟ କେତୋଟି କଣ୍ଢେଇ ଥିଲେ। ତାହେଲେ ମୋଟ କଣ୍ଢେଇ ସଂଖ୍ୟା 10ଟି ଯୁକ୍ତ 20ଟି ସମାନ 30ଟି କଣ୍ଢେଇ ଦୋକାନରେ ଥିଲା। 7 ନମ୍ବର, ଭାଜକ 35, ଭାଗଫଳ 9 ଓ ଭାଗଶେଷ 5 ହେଲେ ଭାଜ୍ୟ କେତେ? ତାହେଲେ ଏଠି ଭାଜ୍ୟ 35, ଭାଗଫଳ 9 ଓ ଭାଗଶେଷ 5। ଏଠି ଭାଜ୍ୟ ପଚାରିଥିଲା, ଭାଜ୍ୟର ସୂତ୍ର ତାହେଲେ କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ 35, 35 ଗୁଣନ 9 ଯୁକ୍ତ 5। ତାପରେ 35କୁ 9ରେ ଗୁଣିଦେବା, 315, 315 ଯୁକ୍ତ 5 ହେଇଗଲା 320। ତାହେଲେ ଏଠି ଭାଜ୍ୟ ବାହାରିଗଲା 320। 8 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 72, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 6 ବେଶୀ, ସାନ ସଂଖ୍ୟାଟି କେତେ? ତାହେଲେ ପିଲା ଏଠି ମନେକର ନେଇଗଲି ଗୋଟିଏ ସଂଖ୍ୟା, ମାନେ ସାନ ସଂଖ୍ୟାଟା ହେଉଛି କ, ବଡ଼ ସଂଖ୍ୟାଟା କ'ଣ ନା ତାଠାରୁ 6 ଅଧିକ, ତାହେଲେ କ ଯୁକ୍ତ 6।
ପୁଣି ତାର ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 72। ତାହେଲେ ଏଠି ମୁଁ ଲେଖିଦେବି କ ଗୁଣନ କ ପ୍ଲସ୍ 6 ସମାନ ହେଇଯାଉଛି 72। ପିଲେ ଦେଖ, ଏହାକୁ ଗୁଣିଦେବି, କରେ କ ଗୁଣିବି। ତୁମେ ଜାଣିଛ ବଣ୍ଟନ ନିୟମ, କରେ କ ଗୁଣିଲେ ହେବ କ'ଣ ନା କର ମାନେ ବର୍ଗ ହେଇଯିବ, ଯୁକ୍ତ 6ରେ କ ଗୁଣିଲେ ସେଇ 6 କ ରହିଲା, ଇଏ ସମାନ ହେଇଗଲା 72। ତାପରେ ପିଲେ ଦେଖ, ଇଏ କର ବର୍ଗ ରହିଲା ଯୁକ୍ତ 6 କ, ଇଏ 72ଟା ଏପଟେ କ'ଣ ହେଇଛି? ପ୍ଲସ୍ ହେଇଗଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ ହେଇଗଲା ସମାନ 0, ଏପଟେ କିଛି ରହିଲାନି। ତାହେଲେ ଏବେ ଦେଖିବା ପିଲେ, କୋଉ ଦୁଇଟା ସଂଖ୍ୟା ମିଶେଇଲେ ହେବ 6, ସେଇ ଦୁଇଟା ସଂଖ୍ୟା ଗୁଣିଲେ ହେଉଥିବ କ'ଣ ମାଇନସ୍ 72। ତାହେଲେ ପିଲେ ଏଠି କର ବର୍ଗ ରହିଲା, ଦେଖିଲ, ପ୍ଲସ୍ 12 କରେ ଯଦି ମାଇନସ୍ 6 କ ମିଶେଇଦେବା, ସେ ରହିବ କ'ଣ ପ୍ଲସ୍ 6 କ। ତାପରେ ଏ ଦୁଇଟାକୁ ଗୁଣି ଦେବା, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ହେଉଛି କ'ଣ ମାଇନସ୍, ବାର୍ଷିକ ହେଇଗଲା 72। ତାହେଲେ ମାଇନସ୍ 72 ରହିଲା ମାନେ 0। ଏବେ ଦେଖ, ୟା ଭିତରେ ସାଧାରଣ କିଏ ଦୁଇଟା ଭିତରେ ଅଛି? ଏଠି କର ବର୍ଗ, ଏଠି ରହିଲା 12 କ, କ ସାଧାରଣ ଅଛି, କ ବାହାରକୁ ଆସିଲା, ଏଠି ଖାଲି ରହିଲା ଗୋଟେ କ ପ୍ଲସ୍ 12। ଏଠି କ'ଣ ସାଧାରଣ ଅଛି ନା ଦେଖ, ଏଠି ମାଇନସ୍ 6 ସାଧାରଣ ଅଛି, 6 ବାହାରକୁ ଆଇଲା ହାରି, ଏଠି ରହିଲା କ। ତମେ ଜାଣିଛ କ'ଣ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ହେଉଛି ମାଇନସ୍, ତାହେଲେ ଏଠି ମାଇନସ୍ ପଳେଇଲା ମାନେ ଏଠି ପ୍ଲସ୍ ରହିଲା, ତାହେଲେ ପ୍ଲସ୍ 6 ଯାଇଛି, ଏଠି ରହିଲା ଆଉ 12, ସମାନ ହେଇଗଲା 0। ଏବେ ଦେଖ, ଏଥିରେ ସାଧାରଣ କ'ଣ ଅଛି ନା କ ପ୍ଲସ୍ 12 ସାଧାରଣ ଅଛି, ଇଏ ବାହାରକୁ ପଳେଇଲା, ଏଠି ରହିଲା କି? ଏଠି କ ପ୍ଲସ୍ 12 ପଳେଇଲା, କ ରହିଲା, କ ମାଇନସ୍ 6, ଏଥିରୁ ବି କ ପ୍ଲସ୍ 12 ପଳେଇଛି, ସମାନ 0 ହେଇଗଲା। ତାପରେ ଏବେ ଦେଖ, ଏବେ କ ପ୍ଲସ୍ 12 ହେଉଛି 0, ତାପରେ କ ମାଇନସ୍ 6 ହେଉଛି ବି ସେଇ 0। ତାପରେ ଦେଖିଲ, ଏଠି କ ହେଇଯାଉଛି କେତେ ନା ମାଇନସ୍ 12 ହେଇଯାଉଛି, ଏପଟେ ମିଶିକିରି ଅଛି, ସେପଟକୁ ଆଇଲାରି କ'ଣ ହେଇଗଲା? ଫେଡ଼ା ହେଇଗଲା। ତାପରେ ଦେଖ, ଏଠି କ ହେଉଛି କ'ଣ ନା ଏଠି କ ମାଇନସ୍ 6 ଅଛି, ଏପଟକୁ ଆସିଲା ପରେ କ'ଣ ହେଇଯାଉଛି? କ ହେଇଯାଉଛି 6। ତାହେଲେ ପିଲା ଆମେ ଋଣାତ୍ମକଟାକୁ ନେବାନି, ଏ ଧନାତ୍ମକଟାକୁ ନେବା। ତାହେଲେ ମୁଁ କର ମୂଲ୍ୟ କାହାକୁ ନେଇଥିଲି ନା ସାନ ସଂଖ୍ୟାଟାକୁ ନେଇଥିଲି। ଆମକୁ ପ୍ରଶ୍ନରେ ବି ପଚାରିଥିଲା ସାନ ସଂଖ୍ୟାଟି କେତେ, ତାହେଲେ ସାନ ସଂଖ୍ୟା ହେଉଛି କ'ଣ 6। 9 ନମ୍ବର, ତୁମେ ଦୋକାନରୁ 25 ଟଙ୍କାର ସଉଦା କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ ଦେଲ। ଦୋକାନୀ ତୁମକୁ ଖଣ୍ଡିଏ 50 ଟଙ୍କିଆ ନୋଟ୍ ଆଉ କେତେ ଖଣ୍ଡ 5 ଟଙ୍କିଆ ନୋଟ୍ ଦେବ? ତାହେଲେ ପିଲେ, ମୁଁ ଦୋକାନରୁ ସଉଦା କିଣିଲି 25 ଟଙ୍କାର, ଦୋକାନୀକୁ ଟଙ୍କା ଦେଲି ହେଉଛି 100 ଟଙ୍କା। ଦୋକାନୀ ମୋତେ ଟଙ୍କା ଫେରାଇଲା ହେଉଛି ଗୋଟେ 50 ଟଙ୍କିଆ ନୋଟ୍ଟେ ଫେରାଇଲା। ତାହେଲେ ଆଉ କେତେ ଟଙ୍କା ଦୋକାନୀ ମୋତେ ଫେରାଇବ? ତାହେଲେ ଏଠି କ'ଣ କରିବା ନା ଏଇ 100 ଟଙ୍କାରୁ ଏ ଯେଉଁ 25 ଟଙ୍କା ଆଉ ଏ 50 ଟଙ୍କା ମିଶେଇକି ଫେଡ଼ିଦେବା। ତାହେଲେ 100 ଟଙ୍କାରୁ 25ରେ 50 ମିଶିଗଲା କେତେ ଟଙ୍କା ନା 75। ତାହେଲେ 100ରୁ 75 ଗଲେ 25 ଟଙ୍କା। ତାପରେ ପିଲେ ଏଇ 25 ଟଙ୍କାଟା ଦୋକାନୀ ମୋତେ ଆଉ ବାକି ଫେରେଇବ। ସେ କହିଲା ଏଇ ବାକି ଟଙ୍କା ବଦଳରେ ସେ ଦୋକାନୀ କେତେ 5 ଟଙ୍କିଆ ନୋଟ୍ ଦେବ। ତାହେଲେ ଏଇ 25 ଟଙ୍କା ବଦଳରେ ମୋତେ 5 ଟଙ୍କିଆ ନୋଟ୍ ଦେବ। ତାହେଲେ ଏଇ 25 ଟଙ୍କାକୁ ହରଣ କରିଦେବା 5ରେ, ହରିଦେଲେ କେତେ ହେବ ନା 5ଟି ଦୋକାନୀ ମୋତେ 5 ଟଙ୍କିଆ ଫେରେଇବ ନୋଟ୍। 10 ନମ୍ବର, ତୁମେ ପରୀକ୍ଷାରେ ଗଣିତରେ ଯେତେ ନମ୍ବର ରଖିଛ ତାହା ତୁମେ ସାହିତ୍ୟରେ ରଖିଥିବା ନମ୍ବରର 2 ଗୁଣରୁ 5 ନମ୍ବର କମ୍। ତୁମେ ଯଦି ଗଣିତରେ 75 ନମ୍ବର ରଖିଥାଅ ତେବେ ସାହିତ୍ୟରେ କେତେ ନମ୍ବର ରଖିଛ? ତାହେଲେ ପିଲେ ମନେକର ମୁଁ ସାହିତ୍ୟରେ ନମ୍ବର ରଖିଛି ହେଉଛି 1 ଗୁଣ, ଗଣିତରେ ନମ୍ବର ରଖିଛି କ'ଣ ନା ସାହିତ୍ୟରେ ଯେତିକି ନମ୍ବର ରଖିବି ଗଣିତରେ ତାର 2 ଗୁଣରୁ 5 ନମ୍ବର କମ୍ ରଖିବି। ତାହେଲେ ଗଣିତରେ ନମ୍ବର ରଖିଛି 2 ଗୁଣ ଫେଡ଼ାଣ 5। ପୁଣି ଦେଲା ପ୍ରଶ୍ନଟା ଆମକୁ, ଯଦି ମୁଁ ଗଣିତରେ ନମ୍ବର ରଖିଥାଏ ହେଉଛି 75 ରଖିଥାଏ, ତାହେଲେ 2 ଗୁଣ ଫେଡ଼ାଣ 5 ସମାନ 75। ତାହେଲେ ଏଠି ପ୍ରଶ୍ନାନୁସାରେ 2 ଗୁଣ ଫେଡ଼ାଣ 5 ସମାନ ଯଦି 75 ହେଲା, ତାହେଲେ ପିଲେ ଦେଖ ଏଇ 5ଟା ଏପଟେ କ'ଣ ହେଇକି ଅଛି? ଫେଡ଼ା ହେଇକି ସେପଟକୁ ଗଲେ କ'ଣ ମିଶିଯିବ। ତାହେଲେ ଏଠି 2 ଗୁଣ ସମାନ 75 ଯୁକ୍ତ 5। ତାହେଲେ ଏଠି 2 ଗୁଣ ହେଇଗଲା କ'ଣ 80। ତାହେଲେ ଯଦି 2 ଗୁଣ ହେଇଗଲା 80, ତାହେଲେ 1 ଗୁଣ କେତେ ହେବ ନା 80 ହରଣ 2, ତାହେଲେ କେତେ ହେଇଗଲା ନା 40। ତାହେଲେ 1 ଗୁଣ ଆମେ କାହାକୁ ନେଇଥିଲେ? ସାହିତ୍ୟରେ ନେଇଥିଲେ। ତାହେଲେ ଅତଏବ ଉତ୍ତର ସାହିତ୍ୟରେ 40 ନମ୍ବର ରଖିଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.